ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତାଳପତ୍ର ପୁତ୍ରଲେଖା ଯାହା ଗ୍ରନ୍ଥ ଉପରେ ପ୍ରକାଶିତ ହୋଇଛି, ତାହା ହେଉଛି ମୋହକଳ୍ପ ଶିବକଳ୍ପ ମାଳିକା। ତା ଭିତରୁ ଆପଣମାନଙ୍କ ପାଖରେ ଆଜି ଗୋଟେ ସୁନ୍ଦର ତଥ୍ୟକୁ ଭକ୍ତବନ୍ଧୁ ଉପସ୍ଥାପନ କରିବ। ଅନେକ ମନ ଭିତରେ ପ୍ରଶ୍ନ ଯେ ଭକ୍ତମାନଙ୍କର ପରୀକ୍ଷା ହେବ, ଶାଳା ମଣ୍ଡଳରେ ପରୀକ୍ଷା ହେବ, ଭକତ ମାନେ ଯେ ସେଠି ମେଳ ହୋଇବଲୁ ଯାଇଫୁଲ ମହାପୁରୁଷ ଲେଖିଛନ୍ତି। ତେଣୁ ଭକ୍ତବନ୍ଧୁ, ଶାଳ ମଣ୍ଡଳରେ ପରୀକ୍ଷା ହେବ, ଭକ୍ତମାନେ ସେଠି ମେଳ ହେବେ, ଆପଣମାନେ ସେ କଥାକୁ ଶୁଣିଛନ୍ତି। ନେମାଳ ଯେ ଆଦ୍ୟ ସ୍ଥାନ, ପରୀକ୍ଷାର ସ୍ଥାନ, ଆଉ ତା ସହିତ ଅନେକ ଜାଗା ଭକ୍ତମାନଙ୍କର ମେଳି ହେବ, ଷୋଳ ମଣ୍ଡଳ ଭକ୍ତ ଏକାଠି ହେବେ, ଆପଣ ସେ କଥାକୁ ଶୁଣିଛନ୍ତି ମାଳିକାରେ। ଯଦି ଆପଣ ମନ ଭିତରେ ପ୍ରଶ୍ନ ଆସୁଥିବ, ଯଦି ପରୀକ୍ଷା ହେବ, ଭକ୍ତ ଆଉ ଅଭକ୍ତ ଭିତରେ ଧାନ ଆଉ ଅଗାଡି ବଛାବଛିର ସମୟ ଆସିଗଲାଣି, ତ ପରୀକ୍ଷାଟା କେଉଁ ମାସରୁ ଆରମ୍ଭ ହବ ଭକ୍ତବନ୍ଧୁ? ପୁଣି ପରୀକ୍ଷାର କଣ ଗୋଟେ ମାସ ଥାଏ ନା ନାହିଁ? ତେଣୁ କୋଉ ମାସ ପରୀକ୍ଷା ଦେବା ସମୟ ମୋହକଳ୍ପ ମାଳିକାରୁ ଆମେ ସେ ପରୀକ୍ଷାର ମାସ କହିବୁ। ଭକ୍ତବନ୍ଧୁ କଣ କହୁଛନ୍ତି? କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ମଧୁ ମାସେ ପଣ ପଣ ପରୀକ୍ଷା ହୋଇବ, ପଦ୍ମକ ଭକତ ଏହି ପରୀକ୍ଷା ସରିବ। କହିଲେ ମଧୁମାସ ଚୈତ୍ର ମାସରେ ପଣ ପଣ ପରୀକ୍ଷା ହବ, ଆଉ ପଦ୍ମେକ ଭକତ ଏହି ପରୀକ୍ଷା ସରିବ। ପଦ୍ମ ଭକ୍ତ ମାନେ ଏ ପରୀକ୍ଷା ଦେବେ। ଆଉ ତା ସହିତ କହିଲେ ଚେତା ଭକ୍ତ ଚେତୁଥିବେ ବ୍ରହ୍ମ ଏକାକ୍ଷର, ଭକ୍ତ ଉଦେ ହେବେ ଯାଇଣ ସପ୍ତ ମଣ୍ଡଳର। କହିଲେ ବ୍ରହ୍ମ ଯେ ଗୁଣାଣ ଜାଣିଣ ଥିବେ ଯେଉଁ ଭକତ, ପ୍ରଭୁଙ୍କ ସହିତ ସେହି ଯେ ଲୀଳା କରି ନିୟତ। କହିଲେ ଯୋଉମାନେ ବ୍ରହ୍ମ ଗୁଣାଣ ଜାଣିଥିବେ, ବ୍ରହ୍ମ ଗୁଣାଣ ଗୁରୁ ତତ୍ଵ ଶିଖେଇ ଦିଅନ୍ତି, ସେଇମାନେ ହିଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ତା ସହିତ କହିଲେ ଯେଉଁ ଭକ୍ତ ଅଣାକ୍ଷର ତତ୍ଵ ଏକାକ୍ଷର, ଏକାକ୍ଷର ଆଦି ସର୍ବ ଅକ୍ଷର ଆବର। କହିଲେ ଏକାକ୍ଷର ମନ୍ତ୍ରକୁ ଗୁରୁଙ୍କ ଠାରୁ ଜାଣିଥିବ, ସେଇ ଭକ୍ତ ହିଁ ଆପଣଙ୍କର ପରୀକ୍ଷାରେ ଜିତିବ। ଆଉ ତା ସହିତ ସେଇ ସମୟ ଭିତରେ ଆଗତ ଭବିଷ୍ୟତ କଥା ମଧ୍ୟ ମହାପୁରୁଷ କହିଛନ୍ତି। କହିଲେ ନିର୍ଘାତ ପଡିଲା ପ୍ରାୟ ଶବଦ ଶୁଭିବ, ସେଇ ଶବ୍ଦେ ମ୍ଳେଚ୍ଛଙ୍କର ପ୍ରାଣ ଯେ ହରିବ। ଆଗକୁ ଆସୁଛି ଏକ ଭୟଙ୍କର ଶବ୍ଦ ହେବ, ଆଉ ଯେଉଁ ଶବ୍ଦରେ ଅଭକ୍ତ ମାନଙ୍କର ପ୍ରାଣ ହବ, ପରୀକ୍ଷାରେ ଯେଉଁମାନେ ଜିତିଥିବେ ସେଇମାନେ ହିଁ କୂଳକୁ ବିହନ ହେବେ। କହିଲେ ଅତି ଦମ୍ଭେ ଭଜୁଥିବେ ଅଣାକ୍ଷର ଧାଇ, ମନେ କରୁଥିବ ଏଥି ପରେ ଆନ ନାହିଁ। ମହାପୁରୁଷ ମୋହକଳ୍ପ ମାଳିକାରେ କଣ ଲେଖୁଛନ୍ତି? କହିଲେ କଳିଯୁଗରେ ଏଇଭଳି ସବୁ ଘଟଣା ଘଟିବ। ଆଉ ଯୋଉ ଘଟଣା କହିଲେ ମଦ୍ୟପାନେ ମାତିଥିବେ ଜାତି ଧର୍ମ ଛାଡି, ଅବକ୍ଷବ ଗୁଣ ଥିବେ ଆତ୍ମାକୁ ନ ଲୋଡି। ଏତେ ମଦ୍ୟପାନଙ୍କର ସଂଖ୍ୟା ବଢିଯିବ ଯେ ସେମାନେ ଆତ୍ମଜ୍ଞାନକୁ ଭୁଲି, ଭଗବତ ଚିନ୍ତାଧାରାକୁ ଭୁଲି କେବଳ ମଦ୍ୟପାନ କରି ଚାଲିଥିବେ। ଭକ୍ତବନ୍ଧୁ, ମହାପୁରୁଷ ତାକୁ ମଧ୍ୟ ଲେଖିଥିଲେ। କହିଲେ ମଦ୍ୟପାନ କରି ଟୁକାଏ ମାତିବେ, ଠୁକେ ହେବେ ହଣା ହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ଭକ୍ତବନ୍ଧୁ, କଳିଯୁଗର ଲୋକମାନେ ଅତିଶୟ ସ୍ୱାର୍ଥପର ହେଇଯିବେ। କାହିଁକି ଏମିତି ସ୍ୱାର୍ଥପର ହେଇଯିବେ? କେବଳ ମନ ରହିବ କେବଳ ସ୍ୱାର୍ଥ ପାଇଁ। ଦିନେ ଗୋଟେ ଛୁଆ ମାଛଟିଏ ତା ମା ମାଛକୁ ପଚାରିଥିଲା, ମା, ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ? ମା ମାଛ ଉତ୍ତର ଦେଇଥିଲା, ଧନରେ, ଆମେ ଫିସ୍ ବୋଲି ରହୁଛୁ ଜଳରେ, ଯେଉଁମାନେ ସେଲଫିସ୍ ସେଇ କେବଳ ରହନ୍ତି ସ୍ଥଳରେ। ଟିକେ ଟିକେ ସ୍ୱାର୍ଥରେ ବାଧା ଆସିଗଲେ ମଣିଷ ମଣିଷର ନୁହଁ ଆଜ୍ଞା, ବାପ ପୁଅର ନୁହଁ, ଭାଇ ଭାଇର ନୁହଁ, ବନ୍ଧୁ ବନ୍ଧୁର ନୁହଁ। ଆଉ ଏ କଳିଯୁଗର ସ୍ୱାର୍ଥପର ଭକ୍ତ ବୋଲାଉଥିବା ମଣିଷ ଆଜି ପ୍ରଭୁଙ୍କର ବି ନୁହେଁ। ତେଣୁକରି କଳିଯୁଗରେ ସ୍ୱାର୍ଥପର ନର ହେଇଯିବେ। ମହାପୁରୁଷ ସେଇ କଥା କହୁଛନ୍ତି। କଳିଯୁଗରେ ଦେଖନ୍ତୁ, ସ୍ୱାର୍ଥ ସରିଗଲା ପରେ 35 ଟୁକୁଡା ହେଇକି ଆପଣଙ୍କର ଫ୍ରିଜରେ ରଖିଥିଲା ଗୋଟିଏ, ଯିଏକି କଳିଯୁଗର ଶୈତାନ, ଆପଣ ଜାଣିଛନ୍ତି, ଝିଅର ଠାରୁ ସ୍ୱାର୍ଥ ସରିଗଲା ପରେ ତାକୁ 35 ଖଣ୍ଡ କରିଦେଇଥିଲା। ଯାହା ଲେଖିଛନ୍ତି ମହାପୁରୁଷ ଗୋଟିଏ ପରେ ଗୋଟିଏ ସତ୍ୟ ହେଇଗଲା। କଳିଯୁଗର ଲୋକମାନେ ଅତିଶୟ ସ୍ୱାର୍ଥପର ହେଇଯିବେ। ଭକ୍ତବନ୍ଧୁ, ଗୁରୁ ଶିଷ୍ୟ ସମୁଦ୍ର ବେଳାଭୂମିରେ ବୁଲୁଛନ୍ତି। ହଠାତ୍ ଶିଷ୍ୟ ଗୁରୁଦେବଙ୍କୁ କହିବାକୁ ଲାଗିଲା, ଗୁରୁଦେବ, ପାଖରେ ତ ଟଙ୍କାଟିଏ ନାହିଁ, କଣ କରିବା, ଭୋକ ହେଲାଣି ପ୍ରବଳ ଜୋରେ। ଗୁରୁଦେବ କହିଲେ, ବ୍ୟସ୍ତ କାହିଁ ହଉଛି? ପାଖରେ ଗୋଟେ ବୋର୍ଡ ମରା ହେଇଛି, ଲେଖା ହେଇଛି ସମୁଦ୍ରରେ ଯିଏ ବୁଡି ଯାଉଥିବ ତାକୁ ଯିଏ ଉଦ୍ଧାର କରିବ 500 ଟଙ୍କା ପୁରସ୍କାର ପାଇବ। ତା ଗୁରୁଦେବ, କେତେବେଳେ କିଏ ବୁଡିବ, ଆମେ କେତେବେଳେ ଉଦ୍ଧାର କରିବା, ସେତେବେଳକୁ 500 ଟଙ୍କା ମିଳିଲା ବେଳକୁ ଆମେ ସିଆରାମ କି ଜୟ ହେଇଯାଇଥିବ। ଗୁରୁଦେବ କହିଲେ, ବ୍ୟସ୍ତ କାହିଁ ହଉଛୁ, ବ୍ୟସ୍ତ ହନା, ଆରେ ଏଇ ଗୋଟେ କାମ କଲେ ଉପାୟ ଥିଲେ ସବୁ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ମନେ ରଖ, ଏଠି ଲେଖା ହେଇଛି ଯିଏ ସମୁଦ୍ର ବୁଡି ଯାଉଥିବ ତାକୁ ଉଦ୍ଧାର କଲେ 500 ଟଙ୍କା ପୁରସ୍କାର। ତ ଗୋଟେ କାମ କରିବା, ଗାମୁଛା ଗୁଡାକ ସବୁ ଜଏଣ୍ଟ କର। ଅଣ୍ଟାରେ ଭିଡିଥିବା ଗାମୁଛା ଶିଷ୍ୟ ଖୋଲିଲା। ଗୁରୁଦେବ ଗାମୁଛା ଖୋଲି, ଅଣ୍ଟାରେ ଭିଡିଥିବା ଗାମୁଛାକୁ ଖୋଲି, ମୁଣ୍ଡରେ ପଗଡିକୁ ଖୋଲି ଜଏଣ୍ଟ କରି ବଡ ଗାମୁଛାର ଲମ୍ବା କଣ କଲେ ନା ଲମ୍ବା ଡୋରି କରିଦେଲେ। ଆଉ ଏଇ ସମୟ ଭିତରେ ଯେତେବେଳେ ଲମ୍ବେଇ ଗାମୁଛା ହେଇଗଲା, କହିଲେ, ମୁଁ ଯାଉଛି ସମୁଦ୍ରରେ ବୁଡ଼ିବି, ଆଉ ସେଇ ସମୟ ଭିତରେ ତୁ କଣ କରିବୁ ନା ମୋ ପାଖକୁ ଗାମୁଛା ପକେଇବୁ ଆଉ ମୁଁ ଉଦ୍ଧାର ହେଇଯିବି। ଏଇ ସମୟ ତ 500 ଟଙ୍କା ମିଳିବ, ତୋର 100 ମୋର 40। ଏଇ ସମୟ ଭିତରେ ଗୁରୁଦେବ ଗଲେ, ପାଣିରେ ବୁଡ଼ିବାକୁ ଲାଗିଲେ। ଆଉ ଯେତେବେଳେ ବୁଡ଼ିବ, ପ୍ରକୃତ ଯେତେବେଳେ ବୁଡ଼ିବାକୁ ଲାଗିଲେ, ଶିଷ୍ୟକୁ ହାତ ଠାରି ଡାକିଲେ। କହିଲେ, ଆରେ ବଞ୍ଚା ବଞ୍ଚା, ଆରେ ମୁଁ ସତରେ ବୁଡ଼ିଗଲି। ଶିଷ୍ୟ କାହିଁ ବଞ୍ଚେଇବ? ଆରେ ଗାମୁଛା ପକା, ମୁଁ ବୁଡ଼ିଗଲି। ସେ ଲମ୍ବା ଗାମୁଛାକୁ ପକା। ଆରେ ମୁଁ ସତରେ ବୁଡ଼ିଗଲି। ଗାମୁଛା ଜଏଣ୍ଟ କରି ବଡ କରୁଛନ୍ତି ନା। ଆରେ ପକା, ମୁଁ ସତରେ ବୁଡ଼ିଗଲି। କିଏ ପକେଇବାକୁ ନାରାଜ। ଏଇ ସମୟରେ ଗୁରୁଦେବ ହାତ ଠାରି କହିଲେ, ଆରେ ଏ ତୋର ପଛେ 400 ମୋର ପଛେ 100, ହେଲେ ମତେ ବଞ୍ଚେଇ ଦେ। ଏଇ ସମୟରେ ଶିଷ୍ୟ କହିଲା, ଗୁରୁଦେବ, ପାଣିରେ ବୁଡ଼ିଯିବା ସମୟରେ ଗୁରୁଦେବଙ୍କୁ କହୁଛି ଶିଷ୍ୟ, ଗୁରୁଦେବ, ଆପଣ ଉପର ବୋର୍ଡ ପଢିଛନ୍ତି, ତଳ ବୋର୍ଡ ପଢିନାହାନ୍ତି। ଉପର ବୋର୍ଡରେ ଲେଖା ହେଇଛି, ଯିଏ ପାଣିରେ ବୁଡି ଯାଉଥିବ ତାକୁ ଯିଏ ବଞ୍ଚିବ 500 ଟଙ୍କା ପୁରସ୍କାର ପାଇବ। ହେଲେ ତଳ ବୋର୍ଡ ମୁଁ ପଢିଛି ଗୁରୁଦେବ, ତା ଦେହରେ ଲେଖା ହେଇଛି ଯିଏ ସମୁଦ୍ରରୁ ଶବ ଉଦ୍ଧାର କରିବ ସେ 5000 ଟଙ୍କା ପାଇବ। ତେଣୁ ମୁଁ ଭାବୁଛି ଆପଣ କେତେବେଳେ ଶବ ହେବେ, ମୁଁ ଆପଣଙ୍କୁ ଉଦ୍ଧାର କରିବି ଆଉ 5000 ଟଙ୍କା ମୁଁ ଏକା ପାଇବି। କଳିଯୁଗର ମନୁଷ୍ୟ ଅତିଶୟ ସ୍ୱାର୍ଥପର ହେଇଯିବ। ସ୍ୱାର୍ଥ ଥିବା ଯାଏ ଗୋଡ ଘଷିବେ, ସ୍ୱାର୍ଥ ସରିଗଲେ ନାତ ମାରିବେ। କଳିଯୁଗର ସମସ୍ୟା ହେଇଯିବ। ଯାହାକୁ ଆପଣ ପହଁରା ଶିଖେଇଥିବେ ସେଇ ଆପଣଙ୍କୁ ବୁଡେଇବ ଭକ୍ତବନ୍ଧୁ। ଆଉ ସେଥିପାଇଁ ସାବଧାନ ରୁହନ୍ତୁ, କାହିଁକି ନା ଏମିତି ସମୟ ଆସିବ। ମହାପୁରୁଷ ଲେଖିଛନ୍ତି, କହିଲେ ଏମିତି ହୋଇବ ସମୟରେ ବାବୁ ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। କଳିଯୁଗରେ ଏମିତି ସମୟ ଆସିବ, ଉପରେ ମିଠା ମିଠା କଥା କହିବେ, ହେଲେ ଭିତରେ ନିଶ୍ଚିନ୍ତ ଆପଣଙ୍କ ଚେର କାଟିବେ। ତେଣୁ ସେଇମାନଙ୍କ ଠାରୁ ସାବଧାନ ରୁହନ୍ତୁ, ତାଙ୍କରି ଠାରୁ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, କାହିଁକି ନା ଏମାନେ ହଉଛନ୍ତି କରୋନା ଠାରୁ ଭାରି ଭୟଙ୍କର। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ମାଳିକା ଶୁଣନ୍ତୁ। ଭକ୍ତି ଚ୍ୟାନେଲ ଏହା ଆପଣଙ୍କ ଚ୍ୟାନେଲ ବୋଲି ଭାବି ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଆଗକୁ ପଠାନ୍ତୁ ଭିଡିଓ ଯଦି ଭଲ ଲାଗିଥିବ। ଭାବନ୍ତୁ ସବୁବେଳେ ଭକ୍ତି ଦିବାକର ଚ୍ୟାନେଲ ଆପଣଙ୍କ ଚ୍ୟାନେଲ। ଜୟ ଜଗନ୍ନାଥ। ଅନେକ ଲୋକମାନେ ଆପଣମାନେ ଭକ୍ତି ଦିବାକର ଚ୍ୟାନେଲକୁ ଦେଖୁଛନ୍ତି ଆଉ ମତାମତ ପ୍ରଦାନ କରୁଛନ୍ତି, ବହୁତ ଆନନ୍ଦ ଲାଗୁଛି। କାହିଁକି ନା ଏ ଚ୍ୟାନେଲ ଆରମ୍ଭରୁ କହୁଛୁ, ଏ ଚ୍ୟାନେଲ ଆପଣମାନଙ୍କର। ଆଉ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଅନେକ ଭିଡିଓକୁ ଦେଖି ସାରିଲା ପରେ ଜଣେ ଭକ୍ତ ଭାଇ ଆମର ମତାମତ ଦେଇଛନ୍ତି, ଆଉ ତାଙ୍କର ନାଁ ରହିଛି ବର୍ଷା ବୀରେନ ଅଫିସିଆଲ। ଆଉ ତେଣୁ ସେଇ ୟୁଟ୍ୟୁବ ଚ୍ୟାନେଲର ନେମ୍ ରହିଛି। ଆଉ ତା ଦେହରେ ସେ ଗୋଟେ କମେଣ୍ଟ ଦେଇଛନ୍ତି ଯେ ମନ୍ଦିର ମାନଙ୍କରେ କାହିଁକି ଉଲଗ୍ନ ମୂର୍ତ୍ତି ସବୁ ରହିଛି ଆଉ ଅଶ୍ଳୀଳ ମୂର୍ତ୍ତି ସବୁ ରହିଛି। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏଇ କମେଣ୍ଟର ଉତ୍ତର ଦବାକୁ ଯାଇ ଆମ୍ଭେମାନେ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ଯେଉଁମାନେ ମଧ୍ୟ ନ ଜାଣିଛନ୍ତି ସେମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ। ତ ଅନେକ କାରଣ ରହିଛନ୍ତି। ଯେତେବେଳେ ଆମ୍ଭମାନଙ୍କର ମନ୍ଦିର ମାନ ତିଆରି କରାଯାଉଥିଲା, ବାହାରୁ ବହୁତ କଳାକାର ମାନେ ଆସୁଥିଲେ, ଯେଉଁମାନେ ମୂର୍ତ୍ତି କଳାକାର, ସେମାନେ ସବୁ ମୂର୍ତ୍ତି କାରିଗର ମାନେ, ସେମାନେ କଣ କରୁଥିଲେ ନା ବର୍ଷ ବର୍ଷ ଧରି ରାଜ ରାଜୁଡା ଅମଳରେ ସେମାନେ ବର୍ଷ ବର୍ଷ ଧରି ନିଜର ପରିବାର ଠାରୁ ଅଲଗା ରହିଥିଲେ ଆଉ ସେମାନେ ମୂର୍ତ୍ତି ଆଙ୍କୁଥିଲେ। ଆଉ ନିଜର କାମ କଳାକୁ ସ୍ଥାନ ଦେବା ପାଇଁ, ରାଜାଙ୍କୁ ଜଣାଇବା ପାଇଁ ସେମାନେ ମୂର୍ତ୍ତି ଦେହରେ ନିଜର କାମ କଳାକୁ ସ୍ଥାନ ଦଉଥିଲେ। ଆଉ ରାଜାଙ୍କର ଲକ୍ଷ୍ୟ ପଡିବ ଯେ ମୂର୍ତ୍ତି ମାନଙ୍କ ଭିତରେ ଏଭଳି କାମ କଳାଙ୍କୁ ଆଙ୍କିବାର କାରଣ କଣ, କାହିଁକି ନା ସେ ରାଜାଙ୍କୁ କିଛି କହିପାରୁନଥିଲେ। ମୂର୍ତ୍ତି ଦ୍ଵାରା ସେମାନେ ସୂଚନା ଦଉଥିଲେ ଯେ ଆମେ ମଧ୍ୟ ଗୃହକୁ ଯିବାର ଆବଶ୍ୟକତା ଅଛି ଆଉ ଆମର ମଧ୍ୟ ଶରୀର ଭିତରେ ଗୋଟେ କାମନାର ମଧ୍ୟ ସ୍ଥାନ ରହିଛି। ତେଣୁ ରାଜା ମଧ୍ୟ ତାକୁ ଜାଣି ସାରିବା ପରେ ଅନେକ କାରିଗର ମାନଙ୍କୁ ତାଙ୍କ ଗୃହକୁ ପଠେଇବାର ବ୍ୟବସ୍ଥା କରୁଥିଲେ। ଆଉ ଯେଉଁଭଳି ଭାବରେ କାରିଗର ମାନେ ଡରି ଡରି ସେମାନେ କାର୍ଯ୍ୟ କରୁଥିଲେ, ଆଉ ସେଇ ମୂର୍ତ୍ତି କାରିଗର ମାନେ ନିଜର କାମ କଳାକୁ ସେଇଠି ସ୍ଥାନ ଦେଇଛନ୍ତି ଭକ୍ତବନ୍ଧୁ। ଏହା ଆମର କଳା ଶିଳ୍ପର ଏକ ନିପୁଣତା ମଧ୍ୟ କୁହାଯାଏ। ଇଏ ଏକ କାରଣ। ଦ୍ୱିତୀୟ କାରଣ କୁହାଯାଏ, ଯଦି ମନ୍ଦିର ମାନଙ୍କରେ ଅଶ୍ଳୀଳ ମୂର୍ତ୍ତି ରହେ, ତାର କାରଣ ହଉଛି ଇନ୍ଦ୍ର କଣ କରେ ନା ବଜ୍ରାଘାତ କରେ ବିଭିନ୍ନ ମନ୍ଦିର ମାନଙ୍କୁ। କିନ୍ତୁ ଇନ୍ଦ୍ରର ଦୁର୍ବଳତା ହେଉଛି କଣ ନା ଏଇ ଯୋଉ କାମନାର ପ୍ରତିଛବିକୁ ଦେଖିଲା ପରେ ଇନ୍ଦ୍ରଙ୍କର ଦୁର୍ବଳତା ସେଇଠି ରହିଯାଏ ଆଉ ସେଠି ବଜ୍ର ପ୍ରହାର ହେଇପାରେ ନା। ତେଣୁ ବଜ୍ରାଘାତରୁ ବଞ୍ଚିବା ପାଇଁ ଏ ମଧ୍ୟ ବିଶ୍ୱାସ ରହିଛି, ମନ୍ଦିର ମାନଙ୍କୁ ଏଭଳି ଭାବରେ ଅଶ୍ଳୀଳ ମୂର୍ତ୍ତି କରାଯାଇଥାଏ। ତୃତୀୟ କାରଣ, ଆପଣମାନଙ୍କର ଭକ୍ତି ଭାବକୁ ପରୀକ୍ଷା କରିବା ପାଇଁ। ଭକ୍ତବନ୍ଧୁ, ଯୋଉମାନେ ମନ୍ଦିରକୁ ଆସିଛନ୍ତି ତାଙ୍କର ଲକ୍ଷ୍ୟ ଯଦି ସେଇଠି ରହିଗଲା, ଆଉ ଦେବୀ ଆଉ ଦେବତା ମାନଙ୍କର ଉପାସନାରେ ଗୋଟିଏ ବଡ ବାଧକ ହୁଏ ଏଇ ଅଶ୍ଳୀଳ ମୂର୍ତ୍ତି। ତେଣୁ ଆପଣଙ୍କ ମନକୁ ପରୀକ୍ଷା କରିବା ପାଇଁ ଏଭଳି ଭାବରେ ମନ୍ଦିରରେ ଅଶ୍ଳୀଳ ମୂର୍ତ୍ତି ରହିଛି। ଯଦି ମନ ସେଠି ଅଟକି ଗଲା, ଆଉ ଆପଣଙ୍କ ପ୍ରତି ଆଉ ସେ ଭାବ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆସେ ନା, ମନ କାମନାରେ ଜର୍ଜରିତ ହୋଇଯାଏ। ମନ୍ଦିର ମାନଙ୍କରେ ଅନେକ କଳାର କାରିଗରୀ ବିଦ୍ୟା ଆମ କଳାକାର ମାନେ ମୂର୍ତ୍ତି ଦ୍ଵାରା ଅଙ୍କିତ କରିଥାନ୍ତି। ଆଉ ଏଇ ଅଶ୍ଳୀଳ ଛବି ହେଉଛି, ତାର ନାମ ଶାସ୍ତ୍ରରେ କୁହାଯାଏ କାମ କଳା ବୋଲି। ତେଣୁ କାରିଗରୀ ବିଦ୍ୟାରେ କାମ କଳାକୁ ମଧ୍ୟ ସ୍ଥାନ ଦିଆଯାଇଛି, ଆଉ ଯାହା ମନ୍ଦିର ମାନଙ୍କରେ କରାଯାଇଥାଏ ଆପଣଙ୍କର ଭକ୍ତି ଆଉ ଭାବକୁ ପରୀକ୍ଷା କରିବା ପାଇଁ। ଭକ୍ତବନ୍ଧୁ, ସେଇଥିପାଇଁ ମନ୍ଦିରରେ ଅଶ୍ଳୀଳ ମୂର୍ତ୍ତି କରାଯାଇଥାଏ।
ଆପଣଙ୍କର ଭକ୍ତି ଆଉ ଭାବର ଏକ ପରୀକ୍ଷା ସଦୃଶ। ତେଣୁ କାମନା ମନ କେବେ ହେଲେ ପ୍ରଭୁଙ୍କୁ ପ୍ରାପ୍ତି କରିପାରେ ନା। ତେଣୁ ଏହା ଏକ ପରୀକ୍ଷା ସଦୃଶ। ଯୋଉଠି ମନ୍ଦିର ମାନଙ୍କର ଅଶ୍ଳୀଳ ମୂର୍ତ୍ତି ଆପଣଙ୍କୁ ପରୀକ୍ଷା କରାଯାଏ, ମନଟା ପ୍ରକୃତରେ କୋଉଠି ରହୁଛି। ତେଣୁ ମନଟା ଯଦି ସେ ଅଶ୍ଳୀଳ ମୂର୍ତ୍ତିରେ ରହିଗଲା, ଆପଣ ଆଉ ଦେବୀ ଦେବତାଙ୍କ କୃପା ଲାଭ କରିପାରନ୍ତି ନାହିଁ। ଭକ୍ତବନ୍ଧୁ, ସବୁ ଛାଡିଲେ ତାକୁ ପାଇବୁ, ତାକୁ ପାଇଲେ ସବୁ ପାଇବୁ। ତେଣୁ ସେଇଭଳି ଭାବରେ ମନ୍ଦିରରେ ଇଏ ଗୋଟେ ପରୀକ୍ଷା ସଦୃଶ, କାହିଁକି ନା ଅନେକ ପରୀକ୍ଷା ଈଶ୍ୱରଙ୍କ ମାର୍ଗରେ ଆସେ। ତେଣୁ ଦେବୀ ଦେବତାଙ୍କ ଉପାସନାରେ ଇଏ ଗୋଟିଏ ବାଧକ। ଯଦି ଅଶ୍ଳୀଳ ମୂର୍ତ୍ତି ଉପରେ ଆଖି ପଡିଲା ଆଉ ମନଟି ସାଡେ ବିଚଳିତ ହୋଇଗଲା, ତେଣୁ ଆଉ ଆପଣମାନେ ଦେବୀ ଦେବତାଙ୍କୁ କୃପା ଲାଭ କରିପାରନ୍ତି ନାହିଁ। ତେଣୁ ଏ ପରୀକ୍ଷାରେ ଯଦି ଆପଣ ଉତ୍ତୀର୍ଣ୍ଣ ହୋଇଗଲେ, ଦେବୀ ଦେବତାଙ୍କ କୃପା ଲାଭ କରେ। ଅନେକ ଭକ୍ତ ମନ୍ଦିରକୁ ଯାଇଛନ୍ତି, ଏହା ଉପରେ ବିଲକୁଲ ବି ଦୃଷ୍ଟି ନଥାଏ। ଅନେକ ଯୋଉମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ ଭକ୍ତ ବନ୍ଧୁ। କାହିଁକି ନା ଆପଣ ଅନେକ ଥର ମନ୍ଦିରକୁ ଯାଇଥିବେ, ଏହା ଉପରେ ଦୃଷ୍ଟି ବି ନଥିବ। ଆଉ ମନ୍ଦିରକୁ ଯୋଉ ସାତ୍ବିକ ଭାବନା ନେଇକି ଯାଇଥିବେ, ଅଶ୍ଳୀଳ ମୂର୍ତ୍ତି ଉପରେ ଆଖି ପଡିଲେ ମଧ୍ୟ ଆପଣଙ୍କ ଶୁଦ୍ଧ ଭାବ ଜାଗ୍ରତ ହବ। ଆଉ ସେଥିପାଇଁ ବୋଧ ହୁଏ ମନ୍ଦିରରେ ଗୋଟିଏ ପରୀକ୍ଷା କରିବା ପାଇଁ ଭକ୍ତମାନଙ୍କୁ ଏଭଳି ଅଶ୍ଳୀଳ ମୂର୍ତ୍ତି କରାଯାଇଥିଲା। ଆଉ ଯାହାର ପରୀକ୍ଷାରେ ଆପଣମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ ଭକ୍ତମାନେ ମଧ୍ୟ ଉତ୍ତୀର୍ଣ୍ଣ ହୁଅନ୍ତି। ଏହା ଥିଲା ତାର ଉତ୍ତର। ଆପଣମାନେ ନିଶ୍ଚିନ୍ତ ଆଉ ଯଦି କିଛି ଆପଣ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।